ଭୋଟ ଦେଲେ ପୁଣି ମଦ ରେଟ୍ କମ୍ କରାଯିବ। ନିର୍ବାଚନ ସମୟରେ ନେତାମାନେ ଅନେକ କିଛି ପ୍ରତିଶ୍ରୁତି ଦେଇଥାନ୍ତି। ତେବେ ଏମିତିରେ ଏଭଳି କିଛି ପ୍ରତିଶ୍ରୁତି ଆସିଛି ପୁଣି ଆନ୍ଧ୍ରପ୍ରଦେଶରୁ। ଶୁଣନ୍ତୁ ନେତାଙ୍କର ଏହି ପ୍ରତିଶ୍ରୁତିକୁ।
భారతీయ జనతా పార్టీకి అధికారంలో కోటి మంది తాగుతున్నారు, కోటి ఓట్లు వేయండి, మీకు 75 రూపాయలకే చీప్ లిక్కర్ ఇస్తాం. ఇంకా కూడా రెవెన్యూ బాగుంటే మీకు 50 రూపాయలకే ఇస్తాం.
1 କୋଟି ଭୋଟ ଦିଅ ଆଉ ମାତ୍ର 70 ଟଙ୍କାରେ ମଦ ନିଅ। ତେବେ ଆନ୍ଧ୍ରପ୍ରଦେଶର ବିଜେପି ଅଧ୍ୟକ୍ଷ ସୋମୁ ଭିରାଜୁ ରାଜ୍ୟ ଲୋକମାନଙ୍କୁ ବିଜେପିକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଏହା ସହିତ ତାଙ୍କର ଏଭଳି ଏକ ପ୍ରତିଶ୍ରୁତି ପାଇଁ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପି ଅଧ୍ୟକ୍ଷଙ୍କର ଏପରି ଏକ ପ୍ରତିଶ୍ରୁତି ତାଙ୍କୁ ଏବେ ବିବାଦ ଘେରକୁ ଟାଣିଦେଇଛି। ଆନ୍ଧ୍ରପ୍ରଦେଶର ବିଜେପି ଅଧ୍ୟକ୍ଷ ସୋମୁ ଭିରାଜୁ ମଙ୍ଗଳବାର ଦିନ ଏକ ସାର୍ବଜନିକ କାର୍ଯ୍ୟକ୍ରମ ସମୟରେ ଏଭଳି ଅଜବ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପିକୁ 1 କୋଟି ଭୋଟ ଦେବା ବଦଳରେ 70 ଟଙ୍କାରେ ମଦ ଦେବାକୁ ସେ କହିଛନ୍ତି। ତାଙ୍କର କହିବା ମୁତାବକ, ଭାରତୀୟ ଜନତା ପାର୍ଟି ବା ବିଜେପିକୁ 1 କୋଟି ଭୋଟ ଦିଅନ୍ତୁ ଆଉ ଆମେ ଆପଣଙ୍କୁ ତା ବଦଳରେ ମାତ୍ର 70 ଟଙ୍କାରେ ମଦ ଯୋଗାଇବୁ। କେବଳ ଏତିକି ନୁହେଁ, ବିଜେପି ଅଧ୍ୟକ୍ଷ ସୋମୁ ଭିରାଜୁ କହିଛନ୍ତି, ଯଦି ଆମ ପାଖରେ ଆହୁରି ଅଧିକ ଟଙ୍କା ବଞ୍ଚିଯାଏ ତାହେଲେ ଆମେ 50 ଟଙ୍କାରେ ମଦ ଯୋଗାଇବୁ। ଏହା ସହ ରାଜ୍ୟ ସରକାରଙ୍କ ଉପରେ ଖରାପ ମଦ ଯୋଗାଉଥିବା ନେଇ ଅଭିଯୋଗ ଆଣିଛନ୍ତି। ଏହା ସହ ସେ ଆହୁରି କହିଛନ୍ତି, ରାଜ୍ୟର ପ୍ରାୟ 1 କୋଟି ଲୋକେ ଅଧିକ ମୂଲ୍ୟରେ ମଦ କିଣୁଛନ୍ତି। ତେବେ 2024 ନିର୍ବାଚନରେ ବିଜେପିକୁ ଅଧିକ ଭୋଟ ଦେଲେ ଶସ୍ତାରେ ତାଙ୍କୁ ମଦ ମିଳିପାରିବ ବୋଲି ସେ ଦାବି କରିଛନ୍ତି। ଏମିତିରେ ନିର୍ବାଚନୀ ପ୍ରଚାର କରିବାକୁ ଯାଇଥିବା ସମୟରେ ରାଜନୀତିରେ ମଦକୁ ନେଇ ଏପରି ତାଙ୍କର ପ୍ରତିଶ୍ରୁତି ପରେ ବିଜେପି ଅଧ୍ୟକ୍ଷ ଏବେ ବିବାଦ ଘେରକୁ ଆସିଯାଇଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।